ଘୋଷଣା କରିଛି One Day Team of the Year। Kohli ନୁହେଁ କି ରୋହିତ ନୁହେଁ, ଟିମ୍ରେ ସ୍ଥାନ ପାଇଲେ ଏହି ଦୁଇ ଭାରତୀୟ। ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍ ବା ଆଇସିସି 2022 ପାଇଁ One Day Team of the Year ବାଛି ଦେଇଛି। ଆଇସିସିର 11 ଜଣ ସଦସ୍ୟ ଥିବା ଦଳରେ ଭାରତୀୟ କ୍ରିକେଟର ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ସ୍ଥାନ ମିଳିନାହିଁ। ଆଇସିସି ନିଜର ଦଳର ଅଧିନାୟକ ଦାୟିତ୍ୱ ପାକିସ୍ତାନ ଅଧିନାୟକ ବାବର ଆଜମଙ୍କୁ ଦେଇଛି। ଆଇସିସିର ଏହି ୱାନ୍ ଡେ ଟିମ୍ରେ କେବଳ ଦୁଇ ଜଣ ଭାରତୀୟ ଖେଳାଳିଙ୍କୁ ସ୍ଥାନ ମିଳିଛି। ଏହି ଦୁଇ ଜଣ ଖେଳାଳି ହେଉଛନ୍ତି ଟିମ୍ ଇଣ୍ଡିଆର ମଧ୍ୟକ୍ରମ ବ୍ୟାଟର ଶ୍ରେୟସ ଆୟର ଏବଂ ଦ୍ରୁତ ବୋଲର ମହମ୍ମଦ ସିରାଜ। ଏହି ଟିମ୍ରେ ୱିକେଟ୍ କିପର ନ୍ୟୁଜିଲାଣ୍ଡର ଟମ୍ ଲାଥମଙ୍କୁ ବି ସ୍ଥାନ ମିଳିଛି, ଯିଏକି ଭାରତୀୟ ସିରିଜ୍ରେ ଅଧିନାୟକ ଭାବେ ନେତୃତ୍ୱ ନେଇଥିଲେ। ଶ୍ରେୟସ ଆୟରଙ୍କ ପାଇଁ ଗତବର୍ଷ ଅର୍ଥାତ୍ 2022 ଶୁଭଙ୍କର ରହିଥିଲା। ସେ ଭାରତୀୟ ଦଳ ପାଇଁ 17ଟି ମ୍ୟାଚ୍ ଖେଳି 724 ରନ୍ କରିଥିଲେ। କିନ୍ତୁ ନୂଆବର୍ଷ 2023 ଆରମ୍ଭ ତାଙ୍କ ପାଇଁ ଭଲ ନଥିବା କୁହାଯାଉଛି। ଆୟର ଚଳିତ ବର୍ଷ ତିନୋଟି ମ୍ୟାଚ୍ ଖେଳିଛନ୍ତି। ଶ୍ରେୟସ ଶ୍ରୀଲଙ୍କା ବିପକ୍ଷରେ ୱାନ୍ ଡେ ସିରିଜ୍ରେ ତିନୋଟି ମ୍ୟାଚ୍ରେ 28, 28 ଏବଂ 38 ରନ୍ କରିଥିଲେ। ଦେଖିବାକୁ ଗଲେ 2022ର ଶେଷରେ ଶ୍ରେୟସ ଆୟର ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିଥିଲେ। ଶ୍ରେୟସଙ୍କ ପିଠିରେ ଲାଗିଥିବା ଆଘାତ ହେତୁ ସେ ନ୍ୟୁଜିଲାଣ୍ଡ ବିପକ୍ଷରେ ମହଜୁଦ ୱାନ୍ ଡେ ସିରିଜ୍ରେ ଖେଳିପାରୁନାହାନ୍ତି। ଏହି କ୍ରମରେ ସିରାଜ 15ଟି ମ୍ୟାଚ୍ ଖେଳି 24ଟି ୱିକେଟ୍ ନେଇଥିବା ଜଣାପଡ଼ିଛି।